आज ही सब्सक्राइब करें और अपने पसंदीदा शोज का आनंद लें।
ସେ ଜଷ୍ଟ ଏ ଘର ଜୋଇଁ, ମାନେ ଘର ଜୋଇଁ ଆମ, ସିଏ ଆମକୁ କଣ ଏତେ ପ୍ରଶ୍ନ ପଚାରିବେ?
ବର୍ଷା, କଣ କହିଲୁ? ଜଷ୍ଟ ଏ ଘରର ଜ୍ୱାଇଁ, ଘର ଜୋଇଁଆ ଏମିତି କଥାବାର୍ତ୍ତା କରନ୍ତି? ଶୁଣ, ତମ ତିନି ଜଣଙ୍କଠୁ ରାଘବ ବୟସରେ ଯଥେଷ୍ଟ ବଡ଼, ତେଣୁ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ। ତମମାନଙ୍କୁ ଏଇ ସଂସ୍କାର ଦେଇଛି ମୁଁ। କୌଣସି ଭଦ୍ର ପିଲା ଏମିତି କଥାବାର୍ତ୍ତା କାହା ସହିତ କରନ୍ତିନି। ଶୁଣ, ଫର୍ଦର କେବେ ବି କୌଣସି ଲୋକ ସହିତ ଏମିତି ବ୍ୟବହାର କରିବନି।
କାଲି ବହୁତ ରାତିରେ ତମମାନେ ଘରକୁ ଫେରିଲ, ମୁଁ ନିଜେ କାଲି ଦେଖିଛି। କୁହ, କୁଆଡ଼େ ଯାଇଥିଲ କୁଆଡ଼େ?
ଯଦି ତମେ ଆମକୁ କାଲି ରାତିରେ ଦେଖିଲ ତାହେଲେ ହେତେବେଳେ ପଚାରିଥାନ୍ତ, ଏବେ କଣ ପାଇଁ ପଚାରୁଛ ରାଘବ ଭାଇ?
ବର୍ଷା, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଭଲରେ କହିଲେ ହବନି?
ନା ନା, ସେମାନେ ମୋ ସହିତ ସେମିତି ହିଁ କଥାବାର୍ତ୍ତା କରିବେ, କାହିଁକି ନା ମାନେ ସେମାନଙ୍କ ମୁଣ୍ଡ ଭିତରେ ମୋ ବିରୁଦ୍ଧରେ କିଛି ନା କିଛି ଗୋଟେ ବାଜ୍ୟ କଥା ନିଶ୍ଚୟ ଭର୍ତ୍ତି କରିଛି। ସେଇଥିପାଇଁ ଏମାନେ ମୋ ସହିତ ଏମିତି ବିହେଭ୍ କରୁଛନ୍ତି। କ'ଣ ମୁଁ କିଛି ଭୁଲ କହିଲି?
ତମେ ସବୁ କଥାରେ ମାନିକୁ ଟାଣି ଆଣୁଛ କ'ଣ ପାଇଁ? ମୁଁ ଦେଖିବାରେ ମାନି ଏ ଘର ପାଇଁ ଯାହା କିଛି କରିଛନ୍ତି ତା ଦ୍ୱାରା ଏ ଘରର ଭଲ ହିଁ ହେଇଛି, ଏ ଘରର କିଛି ବି କ୍ଷତି ହେଇନି। ମୋ ମୁଣ୍ଡରେ ବି ଏମିତି ବହୁତ ସାରା ପ୍ରଶ୍ନ ଅଛି ଯାହା ଏପର୍ଯ୍ୟନ୍ତ କ୍ଲିଅର ହେଇନି। ଫର୍ ଏକ୍ଜାମ୍ପଲ୍, ଆମେ ଏପର୍ଯ୍ୟନ୍ତ କେଉଁ ଶତ୍ରୁକୁ ଖୋଜିକି ପାଇଲେନି ଯାହାର ହାତ ଜିନା ଦିଦିର କିଡନାପିଂ ପଛରେ ଥିବ।
ତୁ କ'ଣ କହିବାକୁ ଚାହୁଁଛୁ ଅଭି? ଯାହା କହିବୁ ଖୋଲିକି କହ।
ମୁଁ ଏବେ କହିପାରିବିନି। ମୁଁ ଯଦି ଏବେ କହିଦେବି ତାହେଲେ ସେଇଟା ତମ ପାଇଁ ହିଁ ପ୍ରୋବ୍ଲେମ୍ ହେବ ରାଘବ ଭାଇ। ଟିକେ ଅପେକ୍ଷା କର, ଆଉ 2 ଦିନ ମାତ୍ର, ତାପରେ ତମକୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ସାର୍, ମୋର ଆପଣଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା।
ଉପରକୁ ଯାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଯାହା ମନରେ ଯେମିତି କଥା ଥିବ ସେ ସେମିତି କଥାବାର୍ତ୍ତା କରିବ। ତମେ ମାନେ ଦେଖିଲ ତ ଆଜି ରାଘବ ଭାଇ ଆମମାନଙ୍କୁ କେମିତି ପ୍ରଶ୍ନ ପଚାରୁଥିଲେ? ମୁଁ ତ ଅନୁମାନ କରୁଛି ରାଘବ ଭାଇଙ୍କୁ ଆମ ଉପରେ ସନ୍ଦେହ ହେଇଯାଇଛି। ଶୁଣ, ତମେ ଦି ଜଣ ପୁରା ଆଲର୍ଟ ହେଇଯାଅ, ଯେମିତି ଗୋଟେ ବି କଥା ମୋର ସ୍ଲିପ୍ ନ ହୁଏ। ହେଲା?
କ'ଣ ଚାଲିଛି? କ'ଣଟା ତୋ ପାଟିରୁ ସ୍ଲିପ୍ କରିବନି ବୋଲି ଏବେ କହୁଥିଲୁ? ଆରେ ପରସ୍ପରକୁ ଅନଉଛ କ'ଣ? ମୁଁ ପା ତମକୁ ଏଠି ପ୍ରଶ୍ନ କରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ଆଉ ହଁ, ରାଘବଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଥିଲ? ଆଉ ତମେ ତିନି ଜଣ ମୋତେ ଉତ୍ତର ଦିଅ, କାଲି ଏତେ ଲେଟ୍ ଯାଏଁ ତମେ ବାହାରେ କ'ଣ କରୁଥିଲ? କୋଉଠି ଥିଲ ତମମାନେ? ଆରେ ତମମାନଙ୍କୁ ମୁଁ କ'ଣ ପଚାରୁଛି ପରା, ଚୁପଚାପ ଛିଡ଼ା ହେଇଛ କ'ଣ? ଆନ୍ସର ଦିଅ। ଆଉ ଟିକେ ଆଗରୁ ତ ଭାରି ଜୋରେ ଗପୁଥିଲ, ଏବେ ଚୋରଙ୍କ ଭଳିଆ ମୁହଁ ତଳୁ କରି ଛିଡ଼ା ହେଇଛ। ଉତ୍ତର ଦିଅ ମତେ।
ଆମେ।
କ'ଣ ଆମେ ଆମେ? କ'ଣ ଆମେ ଆମେ? ଏବେ ତ ଭାରି ଜୋରେ ଗପୁଥିଲ ତିନି ଜଣ, ଏବେ ପାଟିରୁ ବାହାରୁନି କଥା। ଯାହା କହିବାର ଅଛି କ୍ଲିୟରଲି କହ।
ଦାଦା, ମୁଁ କହୁଛି, କିନ୍ତୁ ଗୋଟେ କଣ୍ଡିସନରେ।
କି କଣ୍ଡିସନ?
ତମେ ମତେ ପ୍ରମିସ୍ କର ଏ କଥା କାହାକୁ ବି କହିବନି।
ପ୍ରମିସ୍ କରୁଛି, କାହାରି କିଛି କହିବିନି। କହ।
ଦାଦା,
କହିଲି ପରା ପ୍ରମିସ୍ କରୁଛି।
ଆମେ ମାର୍କେଟ ଯାଇଥିଲୁ, ଫେରିଲା ବେଳକୁ ଟିକେ ଡେରି ହେଇଗଲା, ସେଇଥିପାଇଁ ଚୁପଚାପ କାହାକୁ ଡିଷ୍ଟର୍ବ ନ କରି ଘର ଭିତରକୁ ପଶି ଆସିଲୁ।
ଆଚ୍ଛା, ତାହେଲେ ରାଘବ ଯେତେବେଳେ ତମମାନଙ୍କୁ ପଚାରିଲେ ଏ କଥାଟା କହିଲନି କ'ଣ ପାଇଁ?
ସିଏ ଆମମାନଙ୍କୁ ଏତେ ପ୍ରଶ୍ନ କ'ଣ ପାଇଁ ପଚାରିବେ? ପୋଲିସଙ୍କ ପରି ଜେରା କରୁଛନ୍ତି। ସେ ଜଷ୍ଟ ଏ ଘର ଜୋଇଁ, ମାନେ ଘର ଜୋଇଁ ଆମ, ସିଏ ଆମକୁ କଣ ଏତେ ପ୍ରଶ୍ନ ପଚାରିବେ।
ବର୍ଷା, କ'ଣ କହିଲୁ? ଜଷ୍ଟ ଏ ଘରର ଜ୍ୱାଇଁ, ଘର ଜ୍ୱାଇଁଆ ଏମିତି କଥାବାର୍ତ୍ତା କରନ୍ତି? ଶୁଣ, ତମ ତିନି ଜଣଙ୍କଠୁ ରାଘବ ବୟସରେ ଯଥେଷ୍ଟ ବଡ଼, ତେଣୁ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ। ତମମାନଙ୍କୁ ଏଇ ସଂସ୍କାର ଦେଇଛି ମୁଁ। କୌଣସି ଭଦ୍ର ପିଲା ଏମିତି କଥାବାର୍ତ୍ତା କାହା ସହିତ କରନ୍ତିନି। ଶୁଣ, ଫର୍ଦର କେବେ ବି କୌଣସି ଲୋକ ସହିତ ଏମିତି ବ୍ୟବହାର କରିବନି। ନେକ୍ସଟ ଟାଇମ୍ ମୁଁ ଯେମିତି କାହା ପ୍ରତି ବି ତମର ଏମିତି ବ୍ୟବହାର ନ ଦେଖେ। ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ ମୋର ଏଇଟା।
ବର୍ଷା, ତୁ ଆଜି ବଞ୍ଚେଇ ଦେଲୁ।
ଏଇ ଶୁଣ, ଆମମାନଙ୍କୁ ନା ଆଜିଠୁ ମାନି ଦିଦିଙ୍କ ଉପରେ 24 ଘଣ୍ଟା ନଜର ରଖିବାକୁ ପଡ଼ିବ। ତା ନହେଲେ ତାଙ୍କ ଉପରେ ଯଦି କିଛି ପ୍ରୋବ୍ଲେମ୍ ପଡ଼େ ନା, ତାହେଲେ ଆମେ ବି ଅସୁବିଧାରେ ପଡ଼ିଯିବା।
ଯାହା ବି ହେଇଯାଉ ନା କାହିଁକି, ମୁଁ ସେ ପ୍ରମାଣ ଯୋଗାଡ଼ କରିକି ହିଁ ରହିବି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ଓହୋ, ଏ ଅଟୋବାଲାଙ୍କର କ'ଣ ହେଇଛି କେଜାଣି, ଆଜି ଗୋଟେ ବି ଅଟୋ ଦେଖାଉନି। ନା, ମୋତେ ଏମିତି ସମୟ ନଷ୍ଟ କରିବା ଉଚିତ ନୁହଁ, ମୁଁ ଯାଏ।
ଅଭି।
ହଁ ଜେଜେମା।
ଆରେ ଅଭି,
କିଛି କଥା ଥିଲା କି? ତମେ କ'ଣ ପାଇଁ ଆସିଲ? ମୋତେ କହିଦେଇଥାନ୍ତ, ମୁଁ ତମ ପାଖକୁ ଚାଲି ଯାଇଥାନ୍ତି।
ଓହୋ, କେତେ ବ୍ୟସ୍ତ ହଉଛୁ ତୁ।
ଜେଜେମା, କିଛି ତ ଗୋଟେ କାରଣ ନିଶ୍ଚିତ ଅଛି, ନହେଲେ ତମେ ଏମିତି ଖାଲିଟାରେ ଆସିନଥାନ୍ତ।
ହଁ, ଗୋଟେ କଥା ମତେ ଚିନ୍ତାରେ ପକେଇ ଦେଇଛି, ସେଥିପାଇଁ ମୁଁ ଆସିଲି। ଏଇ ଦିଶା ଆଉ ତୋ ବାହାଘର କଥା ଭାବୁଛି। ତା ବାପା ମା ଏବେ ବାହାଘର ପାଇଁ ଡେଟ୍ ଫାଇନାଲ କରିବାକୁ ଆସିବେ। ଇଆଡ଼େ ତୁ ସମୟ ଚାହୁଁଛୁ, ହାତରେ ତ ସମୟ ନାହିଁ, ଦିନ ଗଡ଼ି ଚାଲିଛି। ମୁଁ ତ ତୋ ଉପରେ ସବୁ ଛାଡ଼ି ଦେଇଛି। ମତେ କହିଲୁ, ତୁ କ'ଣ ଦିଶାକୁ ବାହା ହେବାକୁ ଚାହୁଁନୁ?
ଜାଣିନି ଜେଜେମା, କିନ୍ତୁ ଦିଶା ଆଉ ଆଗ ପରି ହେଇକି ନାହିଁ, ବହୁତ ବଦଳି ଯାଇଛି ସେ। ସୋ ଏ ବିଷୟରେ ଭାବିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।